ଆଉ
ଫୁଟା ସେଇଟା। ହ୍ୟାଲୋ ଏଭ୍ରିୱାନ୍, ଗୁରୁସ୍ୱାମୀ ଜଗାର ପ୍ରଶଂସକ। ତ ଯେହେତୁ ମୋର ଷ୍ଟାର୍ଟିଂ ଅଛି, ହ୍ୟାଲୋ ଏଭ୍ରିୱାନ୍ ଫାର୍ଷ୍ଟ ମୁଁ କରିଦେଇଛି, ସେଥିପାଇଁ ମୋ ହଠାତ୍ ମାଇଣ୍ଡକୁ ବି ଆସୁନି କି କ'ଣଟା ଷ୍ଟାର୍ଟ କରିବି। ତ ସେଥିପାଇଁ ହ୍ୟାଲୋ ଏଭ୍ରିୱାନ୍, ତାପରେ good morning, welcome back to my new fresh vlog. ଆଜିର ବ୍ଲଗ୍ ହେଉଛି ଖ୍ରୀଷ୍ଟମାସ ବ୍ଲଗ୍, ଯେଉଁଟାକି ବଡ଼ ଦିନ, ଆମ ଓଡ଼ିଆମାନଙ୍କର ବଡ଼ ଦିନ। ଏଇଟା ଆକ୍ଚୁଆଲି ଆମେ ଖ୍ରୀଷ୍ଟିଆନ ମାନେ ଫଲୋ କରନ୍ତି, କିନ୍ତୁ ଯେହେତୁ ଆମେ ସେଇଟାକୁ ଫଲୋ କରି ଆସିଛନ୍ତି ଛୋଟବେଳୁ, ତ ସେଥିପାଇଁ ସେଇଟା ରହିଆସିଛି କି ଆମେ ସେଲିବ୍ରେଟ୍ କରୁଛନ୍ତି ଖ୍ରୀଷ୍ଟମାସ। ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ଆଉ ନିଶ୍ଚିତ ଭଲରେ କରୁଥିବେ। ହଁ, ତ ମୁଁ କ'ଣ କହୁଥିଲି, ମୁଁ ଖ୍ରୀଷ୍ଟମାସ ବ୍ଲଗ୍ ଯେଉଁଟାକି ମୁଁ ଆପଣମାନଙ୍କୁ ୱିଶ୍ କରିସାରିଲିଣି ମେରି ଖ୍ରୀଷ୍ଟମାସ। ତ ଆଜି ଖ୍ରୀଷ୍ଟମାସରେ କ'ଣ ମୁଁ କରୁଛି କ'ଣ ନାହିଁ, ସେଇଟା ଏଇ ପୁରା ଭ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ କ'ଣ କରୁଛି ଜଷ୍ଟ ଟିକେ ହିଣ୍ଟ ଦେଇଦେଉଛି। ଯେହେତୁ ଖ୍ରୀଷ୍ଟମାସ ଅଛି, ତ ଘରେ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଗେଟ୍ ଟୁଗେଦର୍, ଗୋଟେ ଛୋଟ ଫିଷ୍ଟ ହେଉଛି। ଆଉ ସେ ଫିଷ୍ଟଟା କେମିତି କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୋର ଗୋଟେ ଛୋଟ ରିକ୍ୱେଷ୍ଟ କି ମୋ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ସେ ଗୋଟେ ଛୋଟ ଲାଇକ୍ଟେ ଦିଅନ୍ତୁ। ଲାଇକ୍ ଦେଲେ ମୋ ଭିଡ଼ିଓର ରିଚ୍ ଟିକେ ବଢ଼ିବ, ଯେଉଁଟାକି ଖୁସି ଲାଗିବ। ସବୁ କ୍ରିଏଟର୍ ହିଁ ଚାହାନ୍ତି ତାଙ୍କ ଭିଡ଼ିଓକୁ ଲୋକ ପସନ୍ଦ କରନ୍ତୁ, ଏ କରନ୍ତୁ। ଆଉ ଯଦି କେଉଁଠି ଭିଡ଼ିଓର ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ସେଇଟା ବି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ କି ହଁ, ଏଇ ମାନେ ଯେହେତୁ ଗୋଟେ ଜଣେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି କି ବି ନ୍ୟୁ କ୍ରିଏଟର୍, ତ ବହୁତ କିଛି ଦେଖ, ଲାଇଫ୍ରେ ସମସ୍ତଙ୍କୁ ଶିଖିବାର ଅଛି। ସିଏ ଗୋଟେ ବଡ଼ କ୍ରିଏଟର୍ ହେଲେ ବି ତାକୁ ବି ଶିଖିବାର ଅଛି, ଗୋଟେ ଛୋଟ କ୍ରିଏଟର୍ ଯିଏ ଷ୍ଟାର୍ଟ ନୂଆ ନୂଆ କରୁଛି ତାକୁ ବି ଶିଖିବାର ଅଛି। ସେଇଟାରେ ଲାଇଫ୍ରେ ସମସ୍ତଙ୍କଠୁ ସବୁ କିଛି ଶିଖିବାର ଅଛି। ତ ଯଦି ମୁଁ କେଉଁଠି କିଛି ମାନେ କେଉଁ ଭ୍ଲଗ୍ଟା କେମିତି ଭ୍ଲଗ୍ଟା କଲେ ଆପଣମାନଙ୍କୁ ଭଲ ଲାଗିବ, ତ ସେମିତି କମେଣ୍ଟ ବି ଆପଣ କରିପାରିବେ, ଆଉ କି କେଉଁ ଜାଗାଟା ଆପଣଙ୍କୁ ଭଲ ଲାଗୁଛି କ'ଣ ନାହିଁ। ତ ଚାଲନ୍ତୁ, ବେଶୀ ଆଉ କଥା କହିବିନି, ଯେଉଁଟା ମନର କଥା ସେଇଟା ହିଁ କହିଲି। ଆଉ ଫିଷ୍ଟ ହେବ, ତ ସେଥିପାଇଁ ଆପଣଙ୍କୁ ଏଇ ଦିନ ସାରା ଭିତରେ ମୁଁ କ'ଣ କରୁଛି, କେମିତି କ'ଣ ଫିଷ୍ଟ ହେଉଛି, କ'ଣ ହେଉଛି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଏଇଗୁଡ଼ା ଗୋଟେ ଛୋଟ ଛୋଟ ମାହୋଲ, ଯେଉଁଟାକି ବହୁତ ଖୁସି ଲାଗେ। ଖ୍ରୀଷ୍ଟମାସରେ ହେଉ କି ନ୍ୟୁ ଇୟର୍ରେ ହେଉ, ଆମେ ସେଲିବ୍ରେଟ୍ କରନ୍ତି। ଗୋଟେ ଇୟର୍କୁ ଆମେ ଟାଟା କହିକି ଆଉ ଗୋଟେ ନୂଆ ଗୋଟେ ଇୟର୍କୁ ଭଲରେ କେମିତି ଷ୍ଟାର୍ଟ କରିବା, ସେଇଟା ଆମେ ସେଇ ଜିନିଷର ହିଁ ସେଲିବ୍ରେସନ୍ ଆମେ କରନ୍ତି। ତ ଚାଲନ୍ତୁ, ଆଉ ମୁଁ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ମୁଁ ମୋ ଭ୍ଲଗ୍ରେ କିଛିଟା ଟିକେ ଡିସକଣ୍ଟିନ୍ୟୁଟି ହେଉଛି, ମୁଁ ଜାଣିପାରୁଛି ଚ୍ୟାନେଲ୍ର ଇଏରୁ ମୁଁ ଟିକେ ଡିସକଣ୍ଟିନ୍ୟୁ କରିଦେଉଛି, କିନ୍ତୁ ଏବେ ମୁଁ କନସିଷ୍ଟେଣ୍ଟ ରହିବି ଭିଡ଼ିଓରେ, ମୁଁ ଟ୍ରାଏ କରିବି। ଆମର ଫିଷ୍ଟ ହେଉଛି କି ଆପଣମାନେ ମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ତମ ଫିଷ୍ଟ ପାଇଁ।
ଆଣ୍ଟି, ଆପଣ କୁହନ୍ତୁ, କେମିତି ଲାଗୁଛି ଫିଷ୍ଟ?
ହଁ, ବହୁତ ଭଲ ଲାଗୁଛି। ମୋ ଛୁଆଙ୍କ ସାଙ୍ଗରେ ମିଶିକି ଏକାଠି ହେଇ ଖାଇବାକୁ ବହୁତ ଭଲ ଲାଗୁଛି।
ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ଆଣ୍ଟିଙ୍କର ସବୁଠୁ ବେଶୀ ଟେନସନ୍, ରୋଷେଇ କେମିତି ହବ।
ବୁଢ଼ୀ, ଆ ଦେଖ, 100 ବର୍ଷିକା ବୁଢ଼ୀ, ଦେଖ ଦେଖ ଦେଖ, କିଛି ନା।
ହଉ, ହେଲା, ଚଳିବ।
କଣ କହିମି ମୁଁ, କହିମି କଣ?
ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଆମର କଣ କଣ ସବୁ
ଫିଷ୍ଟଟା କେମିତି ଲାଗୁଛି ସେଇଟା କହିବେ।
କେତେ ଖୁସି, କେତେ ମଜା। ତିନିଟା ମାରି ସାରିଲାଣି ଆହୁରି।
ବାହାର କରିହବନି।
ପାଣି ପାଣି ହେଇଗଲାଣି। ମଟନ୍ ଚାଲିଛି। ଏଇଟା ସବୁ ବଦମାସଟା। ଏଠି ସବୁ ଚାଲିଛି କଥା, ଆଣ୍ଟି ଏଠି କଷୁଛନ୍ତି। ମଟନ୍ ପୁରା ରେଡ଼ି ହେଇଗଲାଣି, ପୁରା ଟେଷ୍ଟି ବାସ୍ନା ମସ୍ତ ଆସୁଛି ପୁରା। ଗୋଟେ ଗୋଟେ ଦେ, ଭାଙ୍ଗିକି ଦେ ମତେ।
ତା ଭିତରେ।
ସେ କ୍ରିମ୍ ଫେସିଆଲ କରିଦେଲା। ଫୁଟା। ଫୁଟା ସେଇଟା। ଚଢ ଚଢ, ଧରିଛି, ଚଢ। ଚଢୁନୁ। କାଲି ଯେତେବେଳେ ମୁଁ ମାନେ ଭିଡ଼ିଓ ସରିଲା, ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଛି। ସେଥିପାଇଁ ଯେତେବେଳେ ଏଡ଼ିଟ୍ କଲି, ଦେଖିଲି କି ଭିଡ଼ିଓ ଏଣ୍ଡ ହେଇନାହିଁ। ସେଇଥିପାଇଁ ମୁଁ ଏଇନା ଭିଡ଼ିଓଟା ଏଣ୍ଡ କରୁଛି। ତ ଆପଣମାନେ ତ ଦେଖିଲେ କାଲି କେମିତିଆ କ'ଣ ସେଲିବ୍ରେସନ୍ ହେଲା, ମାନେ ବଡ଼ ଦିନ ଖ୍ରୀଷ୍ଟମାସ ଡେ କେମିତି ସେଲିବ୍ରେଟ୍ ହେଲା, କ'ଣ ହେଲା। ତାପରେ ବର୍ଥଡ଼େ ସେଲିବ୍ରେସନ୍ ଥିଲା। ତ ଏମିତି ଥିଲା କାଲିର କିଛି ଦିନଟା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, then same rituals, like, share, subscribe କରିବାକୁ ଭୁଲିବେନି। ଆଉ ସେତେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ପଜିଟିଭ୍ ଥାଆନ୍ତୁ। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Tata, bye bye, thank you so much for watching.